ଆଜି ମୋ ଗେହ୍ଲି ଭଉଣୀର ଆନିଭର୍ସରୀ। ପ୍ଲିଜ୍ ସମସ୍ତେ ଆନିଭର୍ସରୀ ୱିଶ୍ କରିବେ। ତାର ଆଜି ମ୍ୟାରେଜ୍ ଆନିଭର୍ସରୀ। ଆଉ ମୋ ଭଉଣୀକୁ ବି ମୁଁ ଏଇଠି ୱିଶ୍ କରିଦେଉଛି, happy marriage anniversary Tina and Biswa. ଦୁଇ ଜଣ ଯାକ ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏମିତି ସବୁବେଳେ ସ୍ମାଇଲ୍ କରିଥା ଆଉ ଖୁସିରେ ଖୁସିରେ ସବୁବେଳେ ରହୁଥା। ଭଗବାନ ତତେ ଭଲରେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ଆମର ନାସ୍ତାରେ ମୋ ବାବା କ'ଣ କ'ଣ ଯାଇକି ମର୍ଣ୍ଣିଂ ୱାକ୍ ଯାଇଥିଲେ, କ'ଣ କ'ଣ ସବୁ ନେଇ ଆସିଛନ୍ତି। ତ ଆମେ ଆଉ ନାସ୍ତା ବନେଇନୁ, ମୋ ମାଆର ମୋର ଖାଲି କ'ଣ ଖାଇବୁ। ତ ଝିଅ ଖାଇକିରି ଗଲା। ଏମାନଙ୍କ ପାଇଁ ସବୁ ଆସିଛି ଭାରି ନାସ୍ତା, କାରଣ ପିଆଜ ରସୁଣ ଥିବ ତ ସେମାନେ ସବୁ ଖାଇବେ। ଆଉ କ'ଣ କ'ଣ ସବୁ ଆସିଛି? ଏଇଟା ହେଲା କ'ଣ, କାକେରା ଆଣିଛନ୍ତି, ବରା ଆଉ ଇଟଲି। ସାରୁ ଟିକେ ଖାଇବାକୁ ଦିଆ ହେଇଯାଉଛି। ଆଉ କ'ଣ, ମୋ ମା ଉଠିକି କାମଧନ୍ଦା ସାରିକି କ'ଣ କରୁଛି ଗୋଟେ। ଆଉ ସେ ଖାଲି ଏନି ଟାଇମ୍ କାମ କରୁଛି, ଆଉ କିଛି ନାହିଁ। ନା ବା, କ'ଣ କରୁଛି ମୋ ମା? ଉଠିକି ଖାଲି ସକାଳୁ କାମ କରୁଛି, କାମ କରୁଛି। ତାର ସବୁ ଖାଲି କାମ ଚାଲିଛି। ସେ ଗୋଟେ ମିନିଟ୍ ବସେଇନି। ତାର କାମ ହିଁ କାମ ତାର ଚାଲିଛି, ଆଉ କିଛି ନାହିଁ। ଆଉ ଏଠି ଅଂଶ ଗୋଲୁ ସ୍କୁଲ ଯାଇନି। ତାର ସବୁ ମିସ୍ ମାନେ ଦେଖିବେ, ସେ ସ୍କୁଲ ଯାଇନି, କିନ୍ତୁ ଟିଭି କେତେ ଆରାମସେ ଦେଖୁଛି ବସିକିନା। କହୁଛି କାନ ପେନ୍ ହେଉଛି, କିନ୍ତୁ ଟିଭି ଦେଖୁଛି। ବନ୍ଦ କଲା, ଆସିଲା, ଆସିଲା ଦୌଡ଼ି ଦୌଡ଼ିକିନା। ଜମା ଦୌଡ଼ିକିନା ମୋ ପଛରେ ଆସିନି। ନିଆ, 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 ନିଆ। ଆରେ ତମେ ଧରୁନ। ଏତେ ଖାଇବା ଆମେ ବା ଖାଇବୁନି, ବାବା ଜାଣିନାହାନ୍ତି, ମେଞ୍ଚେ ଆଣିଛନ୍ତି। ଝିଅ ଖାଇକିନା ଗଲା। ହେଉଛି କ'ଣ ଏଇଠି ଏଇଠି କିଏ ମାରନ୍ତି କି? ମାରନ୍ତି କିଏ? ଖାଇଦିଅ, ଖାଇଦିଅ। ବାବା ସକାଳୁ ଯାଇକିନା ପୁଣି ଘଣ୍ଟାଟେ ୱେଟ୍ କରି କରି, ମୁଁ କହିବି ବାବା ଆସୁନାହାନ୍ତି କାହିଁକି? ପୁଣି ଦେଖିଲା ବେଳକୁ ସେ ଜଳଖିଆ ପାଇଁ ୱେଟ୍ କରିଛନ୍ତି। ଝିଅ ଖାଇକିନା ଯିବ କେମିତି, ସେଇଥିପାଇଁ 7ଟା ପୂର୍ବରୁ ଆସି ପହଞ୍ଚିଲେ, ସେ ଖାଇକିରି ଗଲା।
ମୁଁ ଏତେ ଶୀଘ୍ର ଖାଇ ଜଳଖିଆ?
ଏତେ ଶୀଘ୍ର ଜଳଖିଆ ଖାଏନି, ଆଉ କ'ଣ କରିବ? ପରିବା କଟା ଆମର ସରିଲାଣି। ଡାଲମା ଆଉ ଭେଣ୍ଡି ଆଳୁ ଭଜା। ଆଉ କ'ଣ ହେବ ଭାବିନୁ, ଭାବିବୁ କ'ଣ କ'ଣ ହେବ। ଏଠି ତ ପାଣି ଫାଣି ବସିଛି। ଏ ଦୁଇ ଜଣ ମାର ଆଉ ଗୁଗୁଲୁର ଗେଲା ହେଉଛନ୍ତି କେମିତି।
ଆଜି ସ୍କୁଲ ଯାଇନି, ତାର କାନ ଦରଜ କରୁଛି।
ଦି ଜଣ ଯାକ ଗେଲା ହେଉଛନ୍ତି ବସିକି।
ଗଲାନି। ହଁ, ଧନଟା ମୋର, ଛୁନା ଧନଟା ଆଉ।
ଆଉ ଗୁଡ୍ ମର୍ଣ୍ଣିଂ କହିଦେ।
ମୋ ଚକା।
ଆଉ କ'ଣ କହ, କହିଦେ।
ଜୟ ଜଗନ୍ନାଥ, ନମସ୍କାର।
ହଁ, ସ୍କୁଲ କାହିଁ ଯାଇନୁ ଆଜି?
ମୋ କାନ ବିନ୍ଧୁଛି।
କାନ ବିନ୍ଧୁଛି, ଟିଭି ଦେଖୁଛି ବସିକି।
କାନ ଦରଜ କରୁଛି, ଆଉ କ'ଣ କରିବ?
ତାକୁ ଟିକେ ମେଡ଼ିକାଲ ନେଇକି ଯାଇଥିଲି ଅଂଶକୁ। ସେଠି ଗୋଟେ ଫିଲ୍ଡ ଥିଲା, କହିଲା ମୁଁ ଦୌଡ଼ିବି। ସେ ଯେଉଁଠି ଫିଲ୍ଡ ଦେଖିବ ଦୌଡ଼ିବାକୁ ତାକୁ ଭଲ ଲାଗେ। ଆମର ଏଠି ସାମ୍ନାରେ ଘରୁ ବାହାରି ହୁଏନି ବେଶୀ, ତ ସେ ଦୌଡ଼ି ପାରେନି। ତ ସେଥିପାଇଁକି ତ ଫିଲ୍ଡରେ ମୁଁ କହିଲି ହଉ ଦୌଡ଼ୁ। ଗୋଟେ ରାଉଣ୍ଡ ମାରିଲା ପୁରା ସେଠି, ପୁରା ଗୋଟେ ରାଉଣ୍ଡ ମାରିଲା। ତାପରେ ମା ପୁଅ ଦୁଇ ଜଣ ଯାକ ଆସିଲୁ। ଅଂଶର ମୋର ଆଜି କୁଆଡ଼େ ଆସିଛୁ?
ହସ୍ପିଟାଲ।
ହସ୍ପିଟାଲ, ହସ୍ପିଟାଲ।
ହସ୍ପିଟାଲ।
ଜୟ ହିନ୍ଦ। ହସ୍ପିଟାଲରେ ପୁଣି ଜୟ ହିନ୍ଦ କେମିତି ହେଉଛି? ଇଞ୍ଜେକ୍ସନ୍ ଗୋଟେ ଦୁଇଟା ଦିଆ ହେଇନି ତ, ସେଥିପାଇଁ ସେ ଜୟ ହିନ୍ଦ ଜୟ ହିନ୍ଦ ହେଉଛି। ଇଞ୍ଜେକ୍ସନ୍ ଦିଆ ହେଇଯାଇଥିଲେ ଭଲ ମଜା ଆସିଥାନ୍ତା ତାକୁ ନା। ଚୁପ୍ କ'ଣ? ଇଞ୍ଜେକ୍ସନ୍ ଦିଆ ହେଇନି ଆଉ ସେଇଥିପାଇଁ। ତାର ରାତିରେ କାଲି କାନ ପେନ୍ ହେଉଥିଲା ନା, ତ ସେଥିପାଇଁ ଆମେ
ଡକ୍ଟର କହିଲେ ମୋର ଗୋଟେ କାନ ରେଡ୍ ପଡ଼ିଯାଇଛି।
ଗୋଟେ କାନ ରେଡ୍ ପଡ଼ିଯାଇଛି।
Red colour.
ହେଲା, ଦେଖେଇ ଦିଅ। ଦୁଇଟା ସେତିକି, ଆଉ କିଛି ନେବୁନି? ଆଉ କ'ଣ ଖୋଜୁଛୁ? ଏ ଦୁଇ ଜଣ ଖେଳୁଛନ୍ତି, ଦେଖ କି ଖେଳ ଖେଳୁଛନ୍ତି ବସିକି।
ପକା, ପକା, ପକା।
ଖେଳୁନୁ, ଖେଳେ।
ହୁଁ, ଖେଳ ଆମର।
ତମେ ନବ।
ହୁଁ, ମୋର। ହୁଁ।
ତମେ ନବ।
ମୋର।
ହୁଁ, ବାପା, କି ଖେଳ! ତାସ ତାସ ଖେଳ କେମିତିଆ ହଉଛି ଅଂଶର! ଅଂଶର ଖେଳ ପୁରା ଜମିଛି।
ବାବା ଆସିଗଲେ।
ବଢିଆ ଜମିଛି ଖେଳ, ହଁ।
ରହିବ।
ହୁଁ।
ଚଲେଇବ ଯଦି ଚଲେଇବ, ମାନେ ସମସ୍ତେ ଚଲେଇଲେଣି, ସେ ଚଲଉନି।
ଆପଣ ଶିଖଉନ ତାକୁ?
ହଁ, ମୁଁ ଶିଖଉନି, ମୁଁ ତ ଝିଅକୁ ଶିଖେଇଥିଲି, ତମେ ଶିଖଉନ ପୁଅକୁ ଆଉ। ସାଇକେଲ
ନାଇଁ, ଡରୁଛି।
କେଡ଼ିକି କେଡ଼ିକି ଛୋଟ ଛୋଟ ପିଲା ଗୁଡ଼ା ସାଇକେଲ ଚଲାଉଛନ୍ତି। ଅଂଶ ନା ସାଇକେଲ ଚଲେଇବାକୁ ବହୁତ ଡରୁଛି। କେଡ଼ିକି ଛୋଟ ଛୋଟ ପିଲା ଗୁଡ଼ା ମା ସାଇକେଲ ଚଲାଉଛନ୍ତି।
ଏଇ ତମେ ଭିଡିଓ କରୁଛ, ଭିଡିଓ।
ସେ
ହଉ ହଉ, ଠିକ।
ହଁ ତ କ'ଣ ହେଲା? ସମସ୍ତେ ଅଂଶକୁ ଦେଖ, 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 ଦେଖ ତାକୁ ଦେଖ। ଆଉ ଛୋଟ ସାଇକେଲ ଚଲେଇ ପାରୁନି କହିଲାକୁ ମୋ କ୍ଲିପ୍ ଭାଙ୍ଗିଦେଲା। ଦେଖ ଦେଖ ସବୁ।
ଚଲେଇ ପାରୁନୁ?
ହଁ, ସେଇଆ ସେଇଆ, ସାଇକେଲ ଚଲେଇ ପାରୁନି କହିଲାକୁ ମୋ ଚୁଟି ଫୁଟି ଟାଣି ବାନ୍ଧିଲା ଆଣିକି।
ଟାଇମରେ ତ ଏଇଟା ମିଳିଗଲା।
ଏଇ ଧନିଆ ପତ୍ରଟା। ରୋଷେଇ ଆମର ରେଡ଼ି ହେଇଗଲା। ଆଜି ମୋ ମା ହାତ ତିଆରି ଖାଇବା ଖାଇବୁ, ପୁରା ଟେଷ୍ଟ ଲାଗିବ ଅରୁଆ ଭାତ। ଆଜି ତ ମାନେ ମାଣବସା ପ୍ରଥମ ପାଳି ଗୁରୁବାର, ତ ସେଥିପାଇଁ ଅରୁଆ ଭାତ ଆଉ କ'ଣ ଭଜା, ଖଟା, ପାମ୍ପଡ଼, ଡାଲମା, ଏତିକି। ଆଉ କିଛି
ଅରୁଆ ଭାତ ଖାଇପାରିବିନି।
କ'ଣ ପାଇଁ ଅରୁଆ ଭାତ ଖାଇପାରିବୁନି? ଖାଇବୁ ନା, ଅରୁଆ ଭାତ ଖାଇପାରିବୁନି। ଆଉ ତୋ ପାଇଁ ଆଉ କିଏ କରିବ ଉଷୁନା?
ୟେଲୋ।
ୟେଲୋ ଭାତ ହେଇଛି, ହଁ, ସେଥିପାଇଁ ସେଇଟା ଅରୁଆ ଭାତ ନୁହେଁ, ସେଇଟା ଯୋଉ ବି ଭାତ ହଉ ଖାଇବା।
ଏତେ ପୋଡ଼ା ପୋଡ଼ା ହେଇଛି।
କିଛି ପୋଡ଼ା ପୋଡ଼ା ହେଇନି। ତତେ ଖାଲି ସେମିତି ଦେଖାଯାଉଛି। ପାମ୍ପଡ଼ଟା ଆଉ ବ୍ଲାକ୍ ଦେଖାଯାଉନି ନା ତତେ? ପୁରା ଲଞ୍ଚ ଆମର ରେଡ଼ି ହେଇଯାଇଛି। କିଏ ଯଦି ଖାଇବା ଆସିଛ, ପୁରା ବଢ଼ିଆ ସେ। ଆଜି ମୋ ମାଆର ଡାଲମା ଆଉ ଭାତଟା ମୋତେ ଭଲ ଲାଗେ। ଅରୁଆ ଭାତ ଡାଲମାରେ ମୁଁ ଖାଲି ଖାଇଦିଏ, ଟିକେ ନାକୁ ଘିଅ ପକେଇକି ଖାଇଦେବି। ଆଉ ତାପରେ ବି ବହୁତ ସାରା ଆଜି କାମ ଅଛି ମୋର। ଏମିତିଆ ସବୁ ଚାଲିଛି ଆଉ।